ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କୃଷକଙ୍କ ପାଇଁ ଖୁସି ଖବର ଆସିଛି। ପିଏମ୍ କିଷାନରେ ଟଙ୍କା ପଡ଼ିବାକୁ ଯାଉଛି। ଏ ଭିଡ଼ିଓରେ ଆମେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କା କେତେ ତାରିଖ ଟଙ୍କା ପଡ଼ିବ ଏବଂ କେତେ ଟଙ୍କା ପଡ଼ିବ, କେଉଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା, ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କ ଖାତାରେ 2000 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କୁ ସରକାର 6000 ଟଙ୍କାର ଆର୍ଥିକ ସହାୟତା କରୁଛନ୍ତି, ଯାହାକି ଆପଣମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି। ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାରେ ଗୋଟେ କିସ୍ତିରେ 2000 ଟଙ୍କା ଆସିଥାଏ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରଥମ କିସ୍ତି 20 ଏପ୍ରିଲ ଭିତରେ ଆସିଥାଏ। ଦେଖନ୍ତୁ, ଏଠି ପିଏମ୍ କିଷାନର ଟଙ୍କା ପ୍ରଥମ କିସ୍ତି, ଯାହାକି ପ୍ରଥମ ବର୍ଷରେ ପ୍ରଥମ କିସ୍ତି 20 ଏପ୍ରିଲ ଭିତରେ ଆସିଥାଏ। ନିୟମ ରହିଛି ଯେ ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ଭିତରେ କେବେ ବି ଆସିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, କିସ୍ତି 1, ଯାହାକି 1 ଏପ୍ରିଲରୁ, ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ଭିତରେ କେବେ ବି ଆସିଥାଏ। ତ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଖାତାକୁ 2000 ଟଙ୍କା ଆସିବାକୁ ଯାଉଛି, ଯାହାକି ପିଏମ୍ କିଷାନର ଅଷ୍ଟମ କିସ୍ତି ଟଙ୍କା। ତ ଆପଣମାନେ ସେଇ ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏହି ୱେବସାଇଟ୍ର pmkisan.gov.inର ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଡାଇରେକ୍ଟ ଯାଇକି ସେଠି ଆପଣ କ୍ଲିକ୍ କରିକି ଓପନ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମେ ଫାର୍ମର କର୍ଣ୍ଣରକୁ ଆସିଯାଇଛୁ ଏବଂ ଏ ଫାର୍ମର କର୍ଣ୍ଣର ଏଠି ଦେଖିପାରୁଥିବେ, ଏମିତି ଭାବରେ ଆସୁଛି, ଯାହାକି ଆପଣ ଏଠି ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଆଧାର କାର୍ଡ଼ ନମ୍ବର ଦେଇକି ଚେକ୍ କରିପାରିବେ। ଆଗରୁ ମଧ୍ୟ ଭିଡ଼ିଓ କରିଛି, ଭିଡ଼ିଓ ଲାଷ୍ଟରେ ମିଳିଯିବ। ଭିଡ଼ିଓ ବେନିଫିସିଆରୀ ଲିଷ୍ଟରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଲିଷ୍ଟ ଚେକ୍ କରିକି ଦେଖାଉଛି। ଅଷ୍ଟମ କିସ୍ତିର ଲିଷ୍ଟ ଆପଣ ଚେକ୍ କରିପାରିବେ। ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟ ଯାହାକି ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ବ୍ଲକ୍ ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଭିଲେଜ୍, ଆପଣଙ୍କ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ ଲାଷ୍ଟରେ, ଆପଣ ସେଇଟା ମଧ୍ୟ ଦେଖିପାରିବେ। କାଳିଆ ଯୋଜନା ରିଆପ୍ଲାଏ ମଧ୍ୟ ଭିଡ଼ିଓ ରହିଛି, ସେଇଟା ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଗେଟ୍ ରିପୋର୍ଟରେ ଏମିତି କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ଅଷ୍ଟମ କିସ୍ତିର ଲିଷ୍ଟ ଏମିତି ଦେଖନ୍ତୁ ଚେକ୍ କରିପାରିବେ ଆପଣ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ଏମିତି ଅପସନ୍ ତଲେ ରହିଛି, ସେଠି ମଧ୍ୟ ଅପସନ୍ ରହିଛି ସିଲେକ୍ଟ, ସେଠି କ୍ଲିକ୍ କରିକି ନେକ୍ସଟ ଆପଣ ପିଏମ୍ କିଷାନର ନେମ୍ ଲିଷ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ଚେକ୍ କରିପାରିବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ।